ନମସ୍କାର ବନ୍ଧୁଗଣ, ଆଜି ସୂର୍ଯ୍ୟ ଧନୁରାଶିର 24ତମ ଦିନରେ ଅଛନ୍ତି। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଆଜି ଜାନୁଆରୀ 8 ତାରିଖ ଓ ହିନ୍ଦୁ ପଞ୍ଜିକା ଅନୁସାରେ ପୌଷ ମାସର 18ତମ ଦିନ। ଆଜି ହେଉଛି ଗୁରୁବାର, ଯାହା ଗୁରୁବାର ଗ୍ରହ ସହ ସମ୍ବନ୍ଧିତ ଅଟେ। ସକାଳ 6ଟା 24 ମିନିଟରେ ସୂର୍ଯ୍ୟ ଉଦୟ ହେବେ ଓ ସନ୍ଧ୍ୟା 5ଟା 21 ମିନିଟରେ ସୂର୍ଯ୍ୟାସ୍ତ ହେବେ। ଆଜି ତୁଳା ଓ କୁମ୍ଭ ରାଶି ଲୋକଙ୍କ ପାଇଁ ଘାତବାର ଅଛି, ଅର୍ଥାତ୍ ଆଜିର ଏହି ଦୁଇଟି ରାଶି ସାବଧାନ ସହିତ ଚଳିବାକୁ ପଡ଼ିବ। ଯୋଗିନୀ ସକାଳ 6ଟା 34 ମିନିଟ ପର୍ଯ୍ୟନ୍ତ ଦକ୍ଷିଣ ଦିଗରେ ରହିଛନ୍ତି ଏବଂ ତାପରେ ପଶ୍ଚିମ ଦିଗକୁ ଯାଇଛନ୍ତି। ତେଣୁ ଆଜି ସେହି ଦିଗକୁ ଯାତ୍ରା କରିବାକୁ ଅଶୁଭ ବୋଲି ଧରାଯାଏ ଏବଂ ସେହି କାରଣରୁ ଯାତ୍ରା ନିଷେଧ କୁହାଯାଇଛି। ଅମୃତ ବେଳା ଆସନ୍ତୁ ଜାଣିନେବା। ଆଜିର ସକାଳ 7ଟା 9 ମିନିଟରୁ 10ଟା 49 ମିନିଟ ପର୍ଯ୍ୟନ୍ତ, ପୁଣି 12ଟା 16 ମିନିଟରୁ 2ଟା 28 ମିନିଟ ପର୍ଯ୍ୟନ୍ତ ଏବଂ 4ଟା 40 ମିନିଟରୁ ରାତି 9ଟା 44 ମିନିଟ ପର୍ଯ୍ୟନ୍ତ ଅମୃତ ବେଳା ଅଛି। ମାହେନ୍ଦ୍ର ବେଳା କହିବାକୁ ଗଲେ ଆଜି ଦିନ 4ଟା 40 ମିନିଟ ପରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 24 ମିନିଟ ପର୍ଯ୍ୟନ୍ତ ଏହି ମାହେନ୍ଦ୍ର ବେଳା ରହିବ। ଏବେ ଆସନ୍ତୁ ଜାଣିବା 12ଗୋଟି ରାଶିର ରାଶିଫଳ କ'ଣ କହୁଛି। ପ୍ରଥମେ ଜାଣିନେବା ମେଷ ରାଶି ବିଷୟରେ। ଆପଣଙ୍କର ବ୍ୟବହାର ଟିକେ ପରିବର୍ତ୍ତନ କରନ୍ତୁ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। କୌଣସି ବିଶେଷ ଦାୟିତ୍ୱ ମିଳିପାରେ। ନୂଆ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭଦାୟକ ରହିବ। ସିନେ କଳାକାରଙ୍କୁ ଭଲ କାର୍ଯ୍ୟକ୍ରମରେ ସୁଯୋଗ ମିଳିପାରେ। ଆପଣଙ୍କର ଯୋଜନାକୁ କାର୍ଯ୍ୟରୂପେ ଦେବା ଲାଗି କ୍ରମାଗତ ପ୍ରୟାସ କରିବେ। ଆପଣଙ୍କର ଆବଶ୍ୟକତାକୁ ପୂରା କରିବା ଲାଗି ବନ୍ଧୁବର୍ଗ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ। ବ୍ୟବସାୟ ବୃଦ୍ଧି ଲାଗି ଉପାୟ ଫଳପ୍ରଦ ହେବ। କାହା ପ୍ରତି ଈର୍ଷାଭାବ ରଖନ୍ତୁ ନାହିଁ ଏବଂ ଛୋଟ ଶାରୀରିକ ସମସ୍ୟାକୁ ଅଣଦେଖା କରିବେ ନାହିଁ। ଜୀବନସାଥୀ ସହିତ ଚାଲିଥିବା ମତଭେଦ ଦୂର ହେବ, ଯାହାଦ୍ୱାରା ଆପଣମାନେ କେଉଁଠିକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଉପାୟ ହେଉଛି ହନୁମାନଜୀଙ୍କୁ ଗୁଡ଼ ଓ ଚଣାର ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜିର ଦିନଟି ଭାଗ୍ୟଶାଳୀ ରହିବ। ଆପଣଙ୍କର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ ଏବଂ ଆୟ ବୃଦ୍ଧି ଉପରେ ଧ୍ୟାନ ରହିବ। କୋର୍ଟ କଚେରୀ ସମ୍ପର୍କିତ ମାମଲାରେ ସଫଳତା ମିଳିପାରେ। କାହା ସହିତ ମତଭେଦ ଥିଲେ ତାହା ଦୂର ହେବ ଏବଂ ଭାଇ ଭଉଣୀମାନଙ୍କର ସହଯୋଗ ମିଳିବ। ମିତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଇଞ୍ଜିନିୟର ନିଜର ଅଭିଜ୍ଞତାର ଠିକ୍ ପ୍ରୟୋଗ କରିବେ। ବିବାହିତ ଜୀବନରେ ପ୍ରସନ୍ନତା ରହିବ। ଆୟ ବୃଦ୍ଧି ଲାଗି ନୂଆ ଯୋଜନା ତିଆରି କରିବେ। ଯଦି ଆପଣଙ୍କର ପୁରୁଣା ନବା ଆଣିବା କିଛି ବିବାଦ ଥାଏ, ତେବେ ତା ନେଇ ସ୍ଥିତି ଉତ୍ପନ୍ନ ହୋଇପାରେ। ଅଫିସରେ ଟିକେ ମାହୋଲ ଅଲଗା ରହିବ। କାମ ଠିକ୍ ସମୟରେ ପୂରା ନ ହେବାରୁ ଅସନ୍ତୁଷ୍ଟ ହୋଇପାରନ୍ତି। ବାହାର କାମରେ ଗଲାବେଳେ ବାହନ ସାବଧାନତାର ସହ ଚଳାନ୍ତୁ। ଆଜି ଆପଣଙ୍କର ସବୁ କାମ ସହଜରେ ପୂରା ହୋଇଯିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛି 6, ଶୁଭ ରଙ୍ଗ ହେଉଛି ଧଳା। ଉପାୟ ହେଉଛି ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଆପଣଙ୍କ ଲାଗି ଦିନଟି ଉତ୍ତମ ରହିବ। ଆସନ୍ତୁ ଏବେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ଆଜିର ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ରାଜନୈତିକ କାର୍ଯ୍ୟରେ ଆଗ୍ରହ କମ୍ ରହିବ। ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ ଏବଂ ଖାଦ୍ୟ ପାନୀୟରେ ନୂଆ ଜିନିଷ କିଣିପାରନ୍ତି। ଦୀର୍ଘ ଦିନର କଟୁତା ଦୂର କରିବାର ପ୍ରୟାସ କରନ୍ତୁ। ଦାମ୍ପତ୍ୟ ସମ୍ବନ୍ଧକୁ ଉତ୍ତମ କରିବା ଲାଗି ଚେଷ୍ଟା କରନ୍ତୁ। ବ୍ୟବସାୟ ଲାଗି ଦିନଟି ଆଜି ଅନୁକୂଳ ଅଛି। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ସୁଦୃଢ଼ ହେବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କୁ ଧନଲାଭର ନୂଆ ଅବସର ମିଳିପାରିବ। ଅଫିସରେ ଆପଣଙ୍କର ପରାମର୍ଶକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ପରିବାର ଲୋକମାନଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବେ। କ୍ୟାରିୟର ଗଢ଼ିବା ପାଇଁ ନୂଆ ସୁଯୋଗ ପାଇବେ। କାରବାରରେ ପରିବର୍ତ୍ତନ ଆଣିବା ଲାଗି ଚେଷ୍ଟା କରିବେ ଏବଂ ସଫଳ ହେବେ। ଚାକିରିଜୀବୀଙ୍କୁ ନିଜ କାମରେ ସଫଳତା ମିଳିବ। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ ଓ ଉପାୟ ହେଉଛି ଗଣେଶଜୀଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣଙ୍କ ଲାଗି ଉତ୍ତମ ରହିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜିର ଦିନ ସାଧାରଣ ରହିବ। ନୂଆ କାମ ଆରମ୍ଭ କରିବା ବିଷୟରେ ଭାବିପାରନ୍ତି, କିନ୍ତୁ ଅଜଣା ଲୋକଙ୍କୁ ଦୂରେଇ ରୁହନ୍ତୁ।
ସାଂଘାତିକ କାମରେ ନୂଆ ସୁଯୋଗ ମିଳିପାରେ। ଜୀବନସାଥୀ ସହିତ ରୋମାଣ୍ଟିକ ସମୟ କାଟିବେ। କାମରେ କାହାର ସହାୟତା ସହଜରେ ମିଳିପାରେ। ପିତାଙ୍କ କିଛି କଥା ମନକୁ ଆପଣଙ୍କର ଖରାପ ଲାଗିପାରେ। ବେପାରରେ ପୁଞ୍ଜିନିବେଶ କରନ୍ତୁ, ଲାଭ ହେବ। ପରିବାରରେ ବିବାଦ ହୋଇପାରେ। କଳା କ୍ଷେତ୍ରରେ ଥିବା ଲୋକମାନେ ସମ୍ମାନିତ ହେବେ। ଭାଗ୍ୟ ଉଜ୍ଜଳ ରହିବ। ଆପଣଙ୍କର ସାକ୍ଷାତ ଆଲୋଚନା ଏଭଳି ବ୍ୟକ୍ତିଙ୍କ ସହିତ ହେବ ଯିଏ ସାହାଯ୍ୟ କରିବେ। ବେପାରୀଙ୍କୁ ଅଚାନକ ଧନ ଲାଭର ସୁଯୋଗ ମିଳିବ। ମହିଳାମାନେ ଖୁସିର ସହିତ ଜିନିଷପତ୍ର କିଣିବେ। ଆର୍ଥିକ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱଭାବରେ ରୋମାଞ୍ଚକର ସତେଜତା ଦେଖିବେ। ଘର ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛି 2। ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍ ରଙ୍ଗ। ଆପଣଙ୍କର ଉପାୟ ହେଉଛି ଆଜି ଚାଉଳ ଦାନ କରନ୍ତୁ, ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜିର ଦିନ କିଛି ବିଶେଷ ରହିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରଖନ୍ତୁ। ଭାଇ ଭଉଣୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ବିରୋଧୀମାନେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ, କିନ୍ତୁ କାମ ଖରାପ ହେବ ନାହିଁ। ସନ୍ତାନଙ୍କ ସଙ୍ଗତି ଉପରେ ଧ୍ୟାନ ଦିଅନ୍ତୁ। ଘୁରିବାର ଯୋଜନା ହୋଇପାରେ। ଚାକିରିରେ ପରିବର୍ତ୍ତନ ବିଷୟରେ ଭାବନା ଆସିପାରେ। ପାରିବାରିକ ସ୍ତରରେ ଖୁସି ବଢ଼ିବ। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଆପଣଙ୍କ ଲାଗି ଶୁଭ ରହିବ। ଚାକିରିଆଙ୍କ ଦରମା ବଢ଼ିପାରେ। ଆଜି ଆପଣଙ୍କର ନିଜର ସଫଳତା ନେଇ ଆଶ୍ୱସ୍ତ ରହିବେ। ଆପଣଙ୍କର ତର୍କ ଶକ୍ତି ଆଜି କାମରେ ଆସିବ। ସନ୍ତାନଙ୍କ ସହିତ ସମୟ ବିତାଇବା ହେତୁ ଆପଣଙ୍କୁ ଖୁସି ମିଳିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ବଢ଼ିଆ ରହିବ। ପ୍ରିୟ ବନ୍ଧୁଙ୍କ ସହଯୋଗ ପାଇବେ। ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ। ରାଜ୍ୟ ବାହାରକୁ ଯାଇପାରନ୍ତି। ଆପଣଙ୍କ ଲାଗି ଆଜିର ଶୁଭ ଅଙ୍କ ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି କମଳା ଏବଂ ଉପାୟ ହେଉଛି ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆଜି ମନର ଏକ ଇଚ୍ଛା ପୂରଣ ହୋଇପାରେ। ଜୀବନସାଥୀଙ୍କ ପାଇଁ ଉପହାର କିଣିପାରନ୍ତି। ମାତା ପିତାଙ୍କ ସେବା ପାଇଁ ସମୟ ବାହାର କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ହେଲେ ବସ୍ ସହ କଥା ହୁଅନ୍ତୁ। ବ୍ୟବସାୟକୁ ଆଗକୁ ନେବା ପାଇଁ ପ୍ରୟାସ କରିବେ। ଯାନବାହନ ବ୍ୟବହାର କରିବା ସମୟରେ ସାବଧାନ ରୁହନ୍ତୁ। କୌଣସି କାମରେ ଭଲ ପ୍ରଦର୍ଶନ ପାଇଁ କିଛି ନୂଆ କରିବେ। ସାହିତ୍ୟ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଶୁଭ ରହିବ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କ ଲାଗି ଆଜି ବଢ଼ିଆ ରହିବ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଲାଗି ନୂଆ ଅବସର ମିଳିବ। ବିଦେଶରୁ ଭଲ ଖବର ପାଇବେ। ଆପଣଙ୍କୁ ଅଚାନକ ଧନଲାଭ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ସକାରାତ୍ମକତା ଭାବନା ଆସିବ। ନୂଆ କାମର ଶୁଭାରମ୍ଭ କରିବେ। ମାତା ପିତାଙ୍କ ଆଶୀର୍ବାଦରେ ମନୋବଳ ଦୃଢ଼ ରହିବ। ସନ୍ଧ୍ୟାବେଳେ ଛୋଟ କଥାକୁ ନେଇ ପରିବାରରେ ବିବାଦ ହୋଇପାରେ। ଆପଣଙ୍କ ଲାଗି ଆଜିର ଶୁଭ ଅଙ୍କ ହେଉଛି 4। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଉପାୟ ହେଉଛି ତୁଳସୀ ଗଛରେ ଜଳ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦିନ ଉତ୍ତମ ରହିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଆଜି ବଢ଼ୁଥିବା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଚାକିରିଜୀବୀ ଲୋକମାନେ ବହୁତ ବ୍ୟସ୍ତ ରହିବେ। ଆବଶ୍ୟକ ଖର୍ଚ୍ଚ ଆସିପାରେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଅବନତି ହୋଇପାରେ। ପାରିବାରିକ ବିଷୟରେ ମନ ଅସ୍ଥିର ରହିବ। ଘୁରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ବ୍ୟବସାୟରେ ପରିବର୍ତ୍ତନ ସମ୍ଭବ ହେବ। ନୂଆ କାର୍ଯ୍ୟରେ ଭାଗ୍ୟର ସହଯୋଗ ପାଇବେ। ଧନ ପ୍ରାପ୍ତିର ଭଲ ଯୋଗ ରହିଛି। ସନ୍ଧ୍ୟାରେ ପରିବାର ସହିତ ଅଧିକ ସମୟ ଅତିବାହିତ କରିବେ। ଆପଣଙ୍କର ଆକର୍ଷଣ ଅନ୍ୟମାନଙ୍କୁ ଦୃଷ୍ଟି ଆକର୍ଷଣ କରିବ। ବେପାର ମାମଲାରେ ମନରେ ନୂଆ ବିଚାର ଆସିବ। ଯିବାକୁ ଥିବା ଯାତ୍ରା କଲ୍ୟାଣକାରୀ ହେବ। ଜୀବନସାଥୀଙ୍କ ଉନ୍ନତି ହେତୁ ଜୀବନରେ ମଧୁରତା ଆସିବ। ପରିଶ୍ରମର ଫଳ ନିଶ୍ଚୟ ପାଇବେ। ସବୁ କାମ ଆପଣଙ୍କ ମନ ମୁତାବିକ ହେବ। ଆପଣଙ୍କର କ୍ୟାରିୟର ଲାଗି ଉନ୍ନତିର ନୂଆ ରାସ୍ତା ଖୋଲିବ। ଆପଣଙ୍କ ଲାଗି ଆଜିର ଶୁଭ ଅଙ୍କ ହେଉଛି 7, ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଉପାୟ ହେଉଛି ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଲଗାନ୍ତୁ। ଦିନଟି ଆପଣଙ୍କର ଭଲ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ମନରେ ଅସ୍ଥିରତା ରହିପାରେ। ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ। ସାମାଜିକ କାର୍ଯ୍ୟରେ ଆଗ୍ରହ ରହିବ। କାମରେ ସାବଧାନ ରୁହନ୍ତୁ ଏବଂ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅଜଣା ଲୋକଙ୍କୁ ଦୂରେଇ ରଖନ୍ତୁ। ବ୍ୟବସାୟରେ ସମସ୍ୟା ହେଲେ ସାଥୀ ସହ କଥା ହୁଅନ୍ତୁ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କଳା କ୍ଷେତ୍ରରେ ଥିବା ଲୋକଙ୍କୁ ସମ୍ମାନ ମିଳିବ। ଜମି ଦଲାଲଙ୍କ ଲାଗି ଦିନଟି ଲାଭଦାୟକ ରହିବ। ଦିନଟି ଆପଣଙ୍କ ଲାଗି ଠିକଠାକ ରହିବ। ଆପଣଙ୍କୁ ଧନ ଲାଭର ସୁବର୍ଣ୍ଣ ସୁଯୋଗ ମିଳିବ।
ଅଫିସରେ ଆପଣଙ୍କ କାମର କର୍ତ୍ତୃପକ୍ଷ ପ୍ରଶଂସା କରିବେ। ଘରେ ଖୁସିର ମାହୋଲ ବଜାୟ ରହିବ। ଶିକ୍ଷକଙ୍କ ପୁରା ସହଯୋଗ ଆପଣଙ୍କୁ ମିଳିବ। ଧାର୍ମିକ କ୍ରିୟାକଳାପରେ ଧନ ଖର୍ଚ୍ଚ ହେବ। ପ୍ରଭୁଙ୍କ ଧ୍ୟାନରେ ମନର ସକାରାତ୍ମକ ଶକ୍ତି ସଞ୍ଚାର ହେବ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ଆଜି ଆପଣଙ୍କ ଲାଗି ଶୁଭ ଅଙ୍କ ହେଉଛି 9, ଶୁଭ ରଙ୍ଗ ହେଉଛି ମେରୁନ୍ ଏବଂ ଉପାୟ ହେଉଛି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଆସନ୍ତୁ ଏବେ ଧନୁରାଶି ବିଷୟରେ ଆଲୋଚନା କରିବା। ଦିନଟି ଆପଣଙ୍କ ଲାଗି ଆଜି ବ୍ୟସ୍ତ ରହିବ। ଆବଶ୍ୟକତା କାମକୁ କାଲି ପାଇଁ ଡିଲେ କରନ୍ତୁ ନାହିଁ। ପାରିବାରିକ ବିଷୟକୁ ବସିକରି ସମାଧାନ କରନ୍ତୁ। ଜୀବନସାଥୀ ସହିତ ନୂଆ କାମ ଆରମ୍ଭ କରିପାରନ୍ତି। କିଛି କଥା ମନକୁ ଅସ୍ଥିର କରିପାରେ, ଯାହା ପିତାଙ୍କ ସହ ସେୟାର କରନ୍ତୁ। ଅଧୁରା କାମ ପୂରା ହୋଇପାରେ। ବିନା ଚାହିଦାରେ ଉପଦେଶ ଦିଅନ୍ତୁ ନାହିଁ। ପୂଜା ପାଠରେ ଅଧିକ ସମୟ ବିତିବ। ପରିବାରରେ ପରିବେଶ ଶାନ୍ତିଦାୟକ ରହିବ। ରାଜ୍ୟ ବାହାରେ ବ୍ୟବସାୟ କରିବାକୁ ଚାହୁଁଥିଲେ କିଛି ଦିନ ଅପେକ୍ଷା କରନ୍ତୁ। ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। ଆପଣଙ୍କ ସମ୍ବନ୍ଧରେ ଲାଗି ରହିଥିବା କଳହ ମଧୁରତାରେ ବଦଳିଯିବ। ଧନ ଲାଭର ବଡ଼ ଅବସର ମିଳିବ। ଘରକୁ କୌଣସି ସମ୍ପର୍କୀୟ ଶୁଭ ଖବର ନେଇକି ଆସିବେ। ମାନ ସମ୍ମାନ ବୃଦ୍ଧି ହେବ। ସାରା ଦିନ ଉର୍ଜା ଭରା ରହିବେ। ମହିଳାଙ୍କର ଧ୍ୟାନ ଘରୋଇ କାମରେ କେନ୍ଦ୍ରିତ ରହିବ। ଆପଣଙ୍କ ଲାଗି ଆଜିର ଶୁଭ ଅଙ୍କ ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ଉପାୟ ହେଉଛି ଗୁରୁ ମନ୍ତ୍ରର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଆଜି ଦାୟିତ୍ୱ ସହ କାମ କରିବାର ଦିନ। ନୂଆ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳିପାରେ। ନିବେଶରୁ ଲାଭ ହୋଇପାରେ। ଖାଦ୍ୟ ଭାଷାରେ ସୁଧାର ଆଣନ୍ତୁ। ଅବହେଳା କରନ୍ତୁ ନାହିଁ। ମନର ଇଚ୍ଛା ପୂରଣ ହେବାକୁ ଖୁସି ମିଳିବ। ବିବାହିକ ଜୀବନରେ ସମନ୍ୱୟ ରହିବ। ଯଦି କିଛି କାମ କରୁଛନ୍ତି, ତେବେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗଣମାଧ୍ୟମ କ୍ଷେତ୍ରରେ ଥିବା ଲୋକ ଅଧିକ ଜାହାଜ କରିବେ। ଜୀବନସାଥୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ଛାତ୍ରଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ଆଜି କିଛି ନୂଆ କରିବା ପାଇଁ ଭାବିପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଘରକୁ ଅଚାନକ କୌଣସି ଅତିଥି ଆସିପାରନ୍ତି। ମିତ୍ରଙ୍କର ସହାୟତା ପାଇବେ। ସମୟ ଆପଣଙ୍କୁ ସଫଳତା ଓ ପ୍ରଗତି ଆଣିଦେବ। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆପଣଙ୍କ ପାଇଁ ଆଜିର ଶୁଭ ଅଙ୍କ ହେଉଛି 8, ଶୁଭ ରଙ୍ଗ ହେଉଛି କଳା ଏବଂ ଉପାୟ ହେଉଛି ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଦୁଃଖ କଷ୍ଟ କମିଯିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜିର ଦିନଟି ଆପଣଙ୍କ ଲାଗି ପୁରା ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ମିତ୍ର ଓ ପରିବାରର ସହଯୋଗ ମିଳିବ। କାହାର ମାମଲାରେ ବିନା କାରଣରେ କଥା କହିବେ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ରହିବ। ଦୂର ଯାତ୍ରାର ଯୋଗ ଅଛି। ଦୂରରେ ଥିବା ଆତ୍ମୀୟଙ୍କର କଥା ଆପଣଙ୍କର ଆଜି ମନେ ପଡ଼ିବ। ଛାତ୍ରଛାତ୍ରୀମାନେ ଚାକିରି ସମ୍ପର୍କିତ କୋର୍ସ ପାଇଁ ପରୀକ୍ଷା ପ୍ରସ୍ତୁତି କରିପାରନ୍ତି। ଅଫିସରେ ଅଧିକ ପରିଶ୍ରମ ଯୋଗୁଁ ସ୍ଥଗିତ ଥିବା କାମ ପୂରା ହେବ। ବ୍ୟବସାୟରେ ସଉଦା ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। ଅଚାନକ ଧନଲାଭ ହେବ। ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଛାତ୍ରଙ୍କୁ କ୍ୟାରିୟରରେ ବଡ଼ ସଫଳତା ମିଳିବ। ମାତା ପିତାଙ୍କ ସେବା କରନ୍ତୁ, ଉନ୍ନତି ହେବ। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବା ହେତୁ ଖୁସି ରହିବେ। ରାଜନୀତିରେ ମନୋକାମନା ପୂର୍ଣ୍ଣ ହେବ। ଆଜି ଆପଣଙ୍କର ଶୁଭ ଅଙ୍କ ହେଉଛି 4, ଶୁଭ ରଙ୍ଗ ହେଉଛି ନୀଳ। ଉପାୟ ହେଉଛି ନୀଳ ଫୁଲ ମନ୍ଦିରରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ଲାଗି ଉତ୍ତମ ହେବ। ପରବର୍ତ୍ତୀ ଏବଂ ଶେଷ ରାଶି ବିଷୟରେ ଆଲୋଚନା କରିବା ଆସନ୍ତୁ, ଯାହା ହେଉଛି ମୀନ ରାଶି। ଆଜି ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଦିନଟି ଭଲ ରହିବ। ସମ୍ମାନ ଓ ମର୍ଯ୍ୟାଦା ବଢ଼ିବ। ଆର୍ଥିକ ଦୃଷ୍ଟିରୁ ସଫଳତା ମିଳିବ। ଚାକିରି ପାଇଁ ଭଲ ଅଫର ଆସିପାରେ। ମାତା ପିତାଙ୍କ ସହ ସମ୍ପତ୍ତି ବିବାଦ ହୋଇପାରେ। କଥାବାର୍ତ୍ତାରେ ସଂଯମ ରଖନ୍ତୁ। ସନ୍ଧ୍ୟାରେ କୌଣସି ଧର୍ମଚର୍ଚ୍ଚାରେ ଅଂଶଗ୍ରହଣ କରିବେ। ପ୍ରେମିକ ଏବଂ ପ୍ରେମିକା ତର୍କ କରନ୍ତୁ ନାହିଁ। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ସଫଳତାର ନୂଆ ପାହାଚରେ ପାଦ ରଖିବେ। କାନୁନ ବିବାଦ ଆଜି ସମାପ୍ତ ହୋଇପାରେ। ଆପଣଙ୍କର ବ୍ୟବହାରରେ କିଛି ଲୋକ ପ୍ରଭାବିତ ହେବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ମନ ଲେଖାପଢ଼ାରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିବେ। ପାରିବାରିକ ସମସ୍ୟା ନେଇ ଆପଣଙ୍କର ମନ ଟିକେ ବିଚଳିତ ହୋଇପାରେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଛାତ୍ରଙ୍କ ଲାଗି ଦିନଟି ଭଲ ରହିବ। ଆପଣଙ୍କ ଲାଗି ଆଜି ଶୁଭ ଅଙ୍କ ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ଉପାୟ ହେଉଛି ଭଗବାନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ। ଆପଣଙ୍କ ଲାଗି ଦିନଟି ଉତ୍ତମ ହେବ।